ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କ ନିହାରିକା ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଛୋଟ ଟପିକ୍ କରିବା, ଯେଉଁଟାକି ତୁମର 5 ଟୁ 7 ମିନିଟ୍ର ସିରିଜ୍ ଥିବ। ଆଉ ସେଇଠି ଆମେ କ'ଣ ପଢ଼ିବା? ଗୋଟେ ଗୋଟେ ସିରିଜ୍ରେ ଆମେ ପଢ଼ିବା trick of the day. Trick of the day ମାନେ ମୁଁ ଜଷ୍ଟ ହାଲକା ଗୋଟେ ଟ୍ରିକ୍ ବତେଇବି, ଯେଉଁ ଟ୍ରିକ୍ରେ କି ଆମେ ଜାଣିବା ଗୋଟେ ଗୋଟେ ଜିକେର ଟୁଇଷ୍ଟ ବିଷୟରେ, ଯେ କେଉଁଠି କ'ଣ କେଉଁ ଟ୍ରିକ୍ ଲାଗୁଛି, କେମିତି କ'ଣ ହେଉଛି। ତ ଆଜି ଆମର ଫାର୍ଷ୍ଟ ଟପିକ୍ ରହିଥିବ କୁମ୍ଭ ମେଲା। କୁମ୍ଭ ମେଲା ଫିଗର ତ ସମସ୍ତେ ଜାଣିପାରୁଥିବେ। ଏଇଟା ହେଉଛି ଆମର କୁମ୍ଭ ମେଲାର ଫିଗର। ଆଉ ସେକେଣ୍ଡ ଫିଗରଟା ହେଉଛି କ'ଣ? ଅଘୋରୀ ବାବାଙ୍କର। କୁମ୍ଭ ମେଳାରେ ସବୁଠୁ ଅଧିକା ଯଦି କେଉଁମାନେ ଯାଇକି ଯୋଗ ଦେଇଥାନ୍ତି, ସେମାନେ ହେଉଛନ୍ତି କିଏ? ଅଘୋରୀ ବାବାମାନେ। ତ କୁମ୍ଭ ମେଳା ବିଷୟରେ ଆମେ ପଢ଼ିବା ଆଜି, ତାର ସବୁ ଟାଇପ୍ସ କ'ଣ, କେତେ ଟାଇପ୍ର କୁମ୍ଭ ମେଳା ହୁଏ, କେଉଁ କେଉଁ ତିଥିରେ ହୁଏ, କୁମ୍ଭ ମେଳାର ହିଷ୍ଟ୍ରି କ'ଣ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ତାର ଟ୍ରିକ୍ ପଢ଼ିବା କି କୁମ୍ଭ ମେଳା ଇଣ୍ଡିଆର କେଉଁ କେଉଁ ଜାଗାରେ ହୁଏ ଆଉ ସେ ଚାରିଟା ପ୍ଲେସ୍ର ଟ୍ରିକ୍ କ'ଣ, କେମିତି ତାକୁ ଆମେ ଇଜିଲି ମନେ ରଖିପାରିବା। ତ ଷ୍ଟାର୍ଟ କରିବା ଚାଲ। ଫାର୍ଷ୍ଟ ହେଲା ତୁମର କୁମ୍ଭ ମେଲା। କୁମ୍ଭ ମାନେ କ'ଣ? କୁମ୍ଭ ମାନେ ହେଉଛି ପୋଟ୍, ମାନେ ଘଡ଼ା ଯେଉଁଟାକୁ ହିନ୍ଦୀରେ କହନ୍ତି। ଆଉ ମେଲାର ଇଂଲିଶ ହେଉଛି ତୁମର ଫେୟାର। ଆମର ଇଣ୍ଡିଆରେ ଯେମିତି ବହୁତ ସାରା ଫେଷ୍ଟିଭାଲ ହୁଏ, ଫେୟାର ହୁଏ, ମେଳା ହୁଏ, ନିଜ ନିଜ ଏରିଆରେ ବି ବହୁତ ସାରା ମେଳା ହୁଏ, ସେମିତି ଇଣ୍ଡିଆର ସବୁଠୁ ବଡ଼ ମେଳା, ଯେଉଁଥିରେ କି ବହୁତ ଲୋକ ଯୋଗ ଦିଅନ୍ତି, ତାର ନାଁ ହେଉଛି କ'ଣ? କୁମ୍ଭ ମେଲା। କୁମ୍ଭ ମେଲା ତୁମର 12 ବର୍ଷରେ ତୁମର ଚାରିଟା ପ୍ଲେସ୍ରେ 3 3 ବର୍ଷର ଗ୍ୟାପ୍ରେ ଥରେ ଥରେ ହେଇଥାଏ, ମାନେ ଅଲ୍ଟରନେଟ୍ ଅଲ୍ଟରନେଟ୍ ହେଇଥାଏ। 3 ବର୍ଷରେ ଥରେ, ପୁଣି 3 ବର୍ଷରେ ଥରେ, ପୁଣି ଆଉ 3 ବର୍ଷରେ ଥରେ, ଏମିତି କରିକି ଟୋଟାଲ୍ ଚାରିଥର 3 3 ବର୍ଷ ଗ୍ୟାପ୍ରେ ଟୋଟାଲ୍ 12 ବର୍ଷରେ ଚାରିଟା କୁମ୍ଭ ମେଳା ଇଣ୍ଡିଆରେ ହୁଏ। ତ ଫାର୍ଷ୍ଟ ଆମେ ପଢ଼ିବା ହିଷ୍ଟ୍ରି ଅଫ୍ କୁମ୍ଭ ମେଲା। କୁମ୍ଭ ମେଳା କ'ଣ ପାଇଁ ହେଇଥିଲା? ସମସ୍ତେ ଜାଣିଥିବେ କି ସାଗର ମନ୍ଥନ ହେଇଥିଲା। ଯେତେବେଳେ ସାଗର ମନ୍ଥନ ହେଇଥିଲା, ସେତେବେଳେ ଦେବତା ଆଉ ଅସୁରମାନେ କ'ଣ ପାଇଁ ଲଢ଼ୁଥିଲେ? ଅମୃତ ପାଇବା ପାଇଁ। ଆଉ ଅମୃତ ଗୋଟେ କୁମ୍ଭ ଭିତରେ ଥିଲା। ତ ସେଇଟା ସାଗର ମନ୍ଥନ ହେଲା ପରେ ସେତେବେଳେ ମାତା ଲକ୍ଷ୍ମୀ ବାହାରିଥିଲେ, ଧନ୍ୱନ୍ତରୀ ବାହାରିଥିଲେ, ଆଉ ବି ବହୁତ ବହୁତ ଜିନିଷ ବାହାରିଥିଲା। ସେଇ ଭିତରୁ ଆମର ଗୋଟେ ବାହାରିଥିଲା ଅମୃତ। ଆଉ ଯେତେବେଳେ ସେ ଅମୃତ ପାଇଁ ଆମର ଯୁଦ୍ଧ ଚାଲିଥିଲା ଦେବତା ଆଉ ଅସୁରମାନଙ୍କ ମଧ୍ୟରେ, ତ ସେତେବେଳେ କିଛିଟା ତମର ଅମୃତର ଦାନା ଆସିକି ଇଣ୍ଡିଆର କିଛି କିଛିଟା ପ୍ଲେସ୍ରେ ପଡ଼ିଥିଲା। ଆଉ ଯେଉଁ ପ୍ଲେସ୍ରେ ପଡ଼ିଥିଲା, ସେଟା ଯେତେବେଳେ କୁମ୍ଭମେଳା ଆରମ୍ଭ ହୁଏ, ସେଇ ଟାଇମ୍ରେ ସେଇ ଜାଗା, ସେ ନଦୀର ପାଣି ସବୁ କ'ଣ ହେଇଯାଏ? ଅମୃତ ହେଇଯାଏ। ତ କୁହାଯାଏ କି ସେଇ ପାଣିରେ ଯଦି ଯାଇକି କିଏ ବି ବୁଡ଼ ଦେବ, ତ ତାର ବହୁତ ବର୍ଷରୁ ଯାହା ବି କିଛି ପାପ କରିଥିବ, ସେସବୁ ସେ ପାଣିରେ ଧୋଇ ହେଇଯାଏ। ସେଥିପାଇଁ ଆଉ ଅଘୋରୀମାନେ ଯେହେତୁ ତପସ୍ୟା କରନ୍ତି ଭଗବାନଙ୍କୁ ପାଇବା ପାଇଁ, ସେଥିପାଇଁ ସେମାନେ ସମସ୍ତେ ବହୁତ ମାତ୍ରାରେ ଆସିକି ଯୋଗ ଦେଇଥାନ୍ତି। ତ କୁମ୍ଭ ମେଳା ଫାର୍ଷ୍ଟରେ ହେଲା। ଆଉ ବି କେଉଁ କେଉଁ ଜାଗାରେ କୁହାଯାଏ କି 850 ବର୍ଷ ପୂର୍ବରୁ ଆଦି ଶଙ୍କରାଚାର୍ଯ୍ୟ ଆସିକି କୁମ୍ଭ ମେଳାର ଆରମ୍ଭ କରିଥିଲେ। ହିଷ୍ଟ୍ରିରେ ବି ଯଦି ଆପଣମାନେ ଜାଣିଥିବେ କି ଆମର ବର୍ଦ୍ଧନ ଡାଇନେଷ୍ଟିର ଜଣେ ରାଜା ଥିଲେ, ଯାହାଙ୍କ ନାଁ ଥିଲା ହର୍ଷବର୍ଦ୍ଧନ। ଆଉ ତାଙ୍କ ଦରବାରରେ ଜଣେ ଆସିଥିଲେ ପରିବ୍ରାଜକ, ଟ୍ରାଭେଲର, ଫରେନ୍ ଟ୍ରାଭେଲର, ଯାହାଙ୍କ ନାଁ ଥିଲା ଜୁଏନ୍ ଜାଙ୍ଗ ବା ହୁଏନ୍ ସାଙ୍ଗ ବୋଲି ତାଙ୍କୁ କୁହାଯାଏ। ସିଏ ଯେତେବେଳେ ହର୍ଷବର୍ଦ୍ଧନଙ୍କ ଦରବାରକୁ ଆସିଥିଲେ, ସେତେବେଳେ ସେ ଦୁଇଟା ଆସେମ୍ବଲି କରାଇଥିଲେ। ଫାର୍ଷ୍ଟର ନାଁ ଥିଲା କନ୍ନୌଜ ଆସେମ୍ବଲି ଆଉ ସେକେଣ୍ଡର ନାଁ ଥିଲା ପ୍ରୟାଗ ଆସେମ୍ବଲି। ତ ପ୍ରୟାଗ ଆସେମ୍ବଲିଟା ସେଇଟା ବି ଗୋଟେ ସେମିତି ଟାଇପ୍ର କୁମ୍ଭ ମେଲା ଟାଇପ୍ର ଥିଲା, ଯେଉଁଟାକି 6 ବର୍ଷରେ ଥରେ କରାଯାଉଥିଲା। ପରେ ପରେ ସେଇଟାକୁ ବଢ଼େଇକି କୁମ୍ଭ ମେଲା କରାଯାଇଛି ବୋଲି ବିଶ୍ୱାସ କରାଯାଏ। ଆମର ଋଗ୍ବେଦ, ବେଦ ଆମର ଚାରି ପ୍ରକାର ଥାଏ। ଆଉ ଋଗ୍ବେଦ ଯେଉଁଟା ଅଛି, ଋଗ୍ବେଦରେ ବହୁତ ସାରା ତୁମର ପୁରାଣ ଗ୍ରନ୍ଥ ଏଇସବୁ ବିଷୟରେ ଚର୍ଚ୍ଚା କରାହେଇଛି। ତ ସେଥିରେ ମଧ୍ୟ ତୁମର କୁମ୍ଭ ମେଲା ବିଷୟରେ ଚର୍ଚ୍ଚା ହେଇଛି। ତ ଏମିତି ବହୁତ ସାରା ତାର ମାଇଥୋଲୋଜିକାଲ ଷ୍ଟୋରି ଅଛି, ତାର ହିଷ୍ଟ୍ରି ଅଛି ଯେ କୁମ୍ଭ ମେଲାର ଓରିଜିନ୍ କେଉଁଠି ହେଇଛି, କେମିତି କ'ଣ କୁମ୍ଭ ମେଲା ଷ୍ଟାର୍ଟ କରାଗଲା। ଏଇସବୁ ବିଷୟରେ ଆମେ ବେଶୀ କିଛି ପଢ଼ିବାନି। ଆମେ ପଢ଼ିବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆମକୁ କ'ଣ ଦରକାର। ତ ଏକ୍ଜାମ୍ ପାଇଁ ଆମକୁ ଦରକାର କି କୁମ୍ଭ ମେଲା ଇଣ୍ଡିଆର କେଉଁ କେଉଁ ପ୍ଲେସ୍ରେ ହୁଏ। ତା ପୂର୍ବରୁ ହାଲକା ଆମେ ଜାଣିଦେବା ଯେ କି କୁମ୍ଭ ମେଲାର ଭେରାଇଟି ସବୁ କ'ଣ ଥାଏ, ମାନେ ତାର ଟାଇପ୍ସ କ'ଣ। ସ୍ପେଶାଲି ଆମର କୁମ୍ଭ ମେଲା ପାଞ୍ଚ ପ୍ରକାର ସେଲିବ୍ରେଟ୍ କରାଯାଏ। ଫାର୍ଷ୍ଟ କୁମ୍ଭ ମେଲାର ନାଁ ହେଉଛି ମହାକୁମ୍ଭ ମେଲା, ଯେଉଁଟାକି ତୁମର 144 ବର୍ଷରେ ଥରେ ହୁଏ। 144 ବର୍ଷ ମାନେ ଗୋଟେ କୁମ୍ଭକୁ କୁହାଯାଏ 12 ବର୍ଷ। ମୁଁ କହିଲି ନା କି 3 3 ବର୍ଷର ଗ୍ୟାପ୍ ହେଇକି ଟୋଟାଲ 12 ବର୍ଷରେ ଚାରିଟା କୁମ୍ଭ ମେଳା ହୁଏ। ସେମିତି ଯଦି ଟୋଟାଲ 12ଟା କୁମ୍ଭ ହେଲା, ମାନେ 12ର ସ୍କୋୟାର କେତେ? 144। ତ 144 ବର୍ଷ ପରେ ଯେଉଁ କୁମ୍ଭ ମେଳା ହୁଏ, ତାର ନାଁ ହେଉଛି ମହାକୁମ୍ଭ ମେଲା, ଯେଉଁଟାକୁ ଅଲଗାରେ ଆମେ କହିପାରିବା 12 ପୂର୍ଣ୍ଣ କୁମ୍ଭ ମେଳା। ଆଉ ଏଇଟା କେଉଁ ଜାଗାରେ ହୁଏ? ଏଇଟା ପ୍ରତିବର୍ଷ ତୁମର କେଉଁଠି ହୁଏ? ପ୍ରୟାଗରାଜରେ ହୁଏ, ୟୁପିର ପ୍ରୟାଗରାଜରେ। ଆଉ ଏଇଟା ଆମର ଯେହେତୁ 144 ବର୍ଷରେ ଥରେ ହୁଏ, ଆଗରୁ ହେଇଥିଲା, ଏବେ ପୁଣି 144 ବର୍ଷରେ ଆଉ ଥରେ ହେବ। ତାକୁ ଛାଡ଼ିକି ସେକେଣ୍ଡ ଟାଇପ୍ କ'ଣ ଅଛି?
ପୂର୍ଣ୍ଣ କୁମ୍ଭ ମେଳା। ପୂର୍ଣ୍ଣ କୁମ୍ଭ ମେଳା ଏଇଟା 12 ବର୍ଷରେ ଥରେ ହୁଏ। ଆଉ 12 ବର୍ଷରେ ତୁମର କେଉଁଠି ହୁଏ? ଆହ୍ଲାବାଦରେ। ଏଇଟା ବି ସେମ୍ ପ୍ରୟାଗରାଜରେ ହୁଏ। ତ 12 ବର୍ଷରେ ଥରେ। ଆଗରୁ ଯେଉଁଟା ଆମର ଯାଇଥିଲା, ଯେଉଁଟା ପୂର୍ବ ବର୍ଷ ଯାଇଥିଲା, ସେଇଟା ଆମର ଯାଇଥିଲା 2013ରେ। ଆଉ ସେଇଠି ଯଦି ତୁମେ 12 ଆଡ଼୍ କରିବ ତ ସେଇଟା ହେବ 2025। ତ 2025 ମସିହାରେ ପୁଣି ଆଉଥରେ ପୂର୍ଣ୍ଣ କୁମ୍ଭ ମେଳା ହେବ। ଆଉ ଏଇଟା କେଉଁ ଜାଗାରେ ହେବ? ପ୍ରୟାଗରାଜ, ଯେଉଁଟାକୁ ଅଲଗାରେ ଆମେ ଆହ୍ଲାବାଦ ବୋଲି କହିଥାଉ। ଏଠି ତ୍ରିବେଣୀ ସଙ୍ଗମ ହେଇଛି, ତିନିଟା ନଦୀର ସଙ୍ଗମ ହେଇଛି, ଯେଉଁଟା ହେଲା ଗଙ୍ଗା, ଯମୁନା ଆଉ ଗୋଟେ ହେଲା ସରସ୍ୱତୀ। ତାକୁ ଛାଡ଼ିକି ଥାର୍ଡ ନମ୍ବର ଟାଇପ୍ ହେଉଛି ଅର୍ଦ୍ଧ କୁମ୍ଭ ମେଳା, ଅର୍ଦ୍ଧ କୁମ୍ଭ ମେଳା। ଅର୍ଦ୍ଧ ମାନେ ହେଉଛି ହାଫ୍ ଆଉ ମେଳାର ଇଂଲିଶ ହେଉଛି ଫେୟାର। ତ ହାଫ୍ ଫେୟାର, ଯେଉଁଟାକୁ ଅର୍ଦ୍ଧ କୁମ୍ଭ ମେଳା ବୋଲି କୁହାଯାଏ, ଏଇଟା 6 ବର୍ଷରେ ଥରେ ହୁଏ। ମାନେ ପ୍ରଥମେ 6 ବର୍ଷରେ ଥରେ ହେବ, ଆଉ 6 ବର୍ଷରେ ଥରେ ହେବ। ତ ଟୋଟାଲ 12 ବର୍ଷରେ ଦୁଇଥର ଅର୍ଦ୍ଧ କୁମ୍ଭ ମେଳା ହୁଏ। ଆଉ ଏଇଟା ଇଣ୍ଡିଆର ଦୁଇଟା ପ୍ଲେସ୍ରେ ହୁଏ। ଫାର୍ଷ୍ଟ ପ୍ଲେସ୍ର ନାଁ ହେଉଛି ଆହ୍ଲାବାଦ ବା ପ୍ରୟାଗରାଜ, ଆଉ ସେକେଣ୍ଡ ପ୍ଲେସ୍ର ନାଁ ହେଉଛି ହରିଦ୍ୱାର, ଯେଉଁଠିକି ଗଙ୍ଗା ନଦୀରେ ବୁଡ଼ ଦିଆଯାଏ। ଉତ୍ତରାଖଣ୍ଡରେ ଅଛି ହରିଦ୍ୱାର, ଗୋଟେ ପିଲଗ୍ରିମେଜ ସାଇଟ୍, ସେଇଠି ହୁଏ। ତ ଲାଷ୍ଟ ତୁମର କୁମ୍ଭ ମେଳା ହେଇଥିଲା, ଅର୍ଦ୍ଧ କୁମ୍ଭ ମେଳା 2016ରେ। ତାପରେ 6 ବର୍ଷ ପରେ ପୁଣି ହେବ। ତାପରେ ଲାଷ୍ଟ ତୁମର ଆଉ ଗୋଟେ ଟାଇପ୍ କୁମ୍ଭ ମେଳା ଅଛି, ଯେଉଁଟାକି ଖାଲି କୁମ୍ଭ ମେଳା, ଯେଉଁ ବିଷୟରେ ଆଜି ଆମେ ପଢ଼ିବା। ଆଉ ଏଇଟା ଇଣ୍ଡିଆର ଚାରିଟା ପ୍ଲେସ୍ରେ ହୁଏ। ସେଇ ଚାରିଟା ପ୍ଲେସ୍ର ନାଁ ଏବେ ଆମେ ନେକ୍ସଟ ସ୍ଲାଇଡ଼ରେ ଦେଖିବା କି କେଉଁ କେଉଁ ଜାଗାରେ ହୁଏ। ସେଇଟା ଆମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ତାକୁ ଛାଡ଼ିକି ସବୁଠୁ ଲାଷ୍ଟ ଯେଉଁଟା ଅଛି ମାଘ କୁମ୍ଭ ମେଳା। ମାଘ କୁମ୍ଭ ମେଳା ମାନେ ଆମ ଓଡ଼ିଆ ମାସରେ ଯେଉଁ ଗୋଟେ ମାସ ଆସେ, ମାଘ ମାସ, ଶୀତ ଦିନେ ଏଇ ମାସଟା ଆସେ। ମାଘ ମାସରେ ତୁମର ଗୋଟେ କୁମ୍ଭ ମେଳା ହୁଏ, ତାକୁ କୁହାଯାଏ ତୁମର ମାଘ କୁମ୍ଭ ମେଳା, ଯେଉଁଟାକି ଆମର ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ହୁଏ। ଆଉ ଏଇଟା ବି ତୁମର କେଉଁ ଜାଗାରେ ହୁଏ? ତୁମର ତ୍ରିବେଣୀ ସଙ୍ଗମରେ, ଯେଉଁଟାକି ପ୍ରୟାଗରାଜ ଉତ୍ତରପ୍ରଦେଶରେ ଅଛି, ଆହ୍ଲାବାଦ, ଏଇ ଜାଗାରେ ହେଇଥାଏ। ତ ଇଏ ଥିଲା ଆମର କୁମ୍ଭ ମେଳାର ପାଞ୍ଚଟା ଭେରାଇଟି। ଏଇଟା ହେଉଛି ଏକ୍ସଟ୍ରା ଫ୍ୟାକ୍ଟସ୍ କୁମ୍ଭ ମେଳା ବିଷୟରେ, ମେ ବି ଆପଣମାନେ ଜାଣିନଥିବେ। ତାକୁ ଛାଡ଼ିକି ଏବେ ଆମେ ପଢ଼ିବା ତାର ସବୁ ଟ୍ରିକ୍ କି କୁମ୍ଭ ମେଳା ଯେଉଁଟା ହେଉଛି, ସେଇଟା ଆମର ତିନି ତିନି ବର୍ଷରେ ଯେଉଁଟା ହେଉଛି, ଟୋଟାଲ 12 ବର୍ଷରେ ଚାରିଥର, ତା ବିଷୟରେ ଆମେ ପଢ଼ିବା। ଏବେ ଗୋଟେ କୋଶ୍ଚିନ୍ ଆସେ କି 12 ବର୍ଷରେ କୁମ୍ଭ ମେଳା କ'ଣ ପାଇଁ ହୁଏ? ମାନେ କିଛି ତ ଗୋଟେ ଲଜିକ୍ ଥିବ ନା, 12 ବର୍ଷରେ କ'ଣ ପାଇଁ ହେଉଛି? କୁହାଯାଏ ଯେ ଯେତେବେଳେ ଦେବତା ଓ ଅସୁରମାନେ ଯୁଦ୍ଧ କରୁଥିଲେ, ସେତେବେଳେ କ'ଣ ହେଇଥିଲା କି ତାଙ୍କ ଯେଉଁ ଯୁଦ୍ଧ ହେଉଥିଲା, ସେତେବେଳେ ତାଙ୍କୁ 12 ଦିନ ସମୟ ଲାଗିଥିଲା ସେଇ ଯୁଦ୍ଧ ସାରିବା ପାଇଁ। ମାନେ ଯେଉଁ ସଂଘର୍ଷ ଚାଲିଥିଲା ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଅମୃତ ପାଇବା ପାଇଁ, ପରେ ନାରାୟଣ ତାକୁ ରଖିଥିଲେ ଆଉ ସବୁ ଦେବତାମାନଙ୍କୁ ଦେଇଥିଲେ। ଆଉ ଭଗବାନ ସେତେବେଳେ ତୁମର ଗୋଟେ ଝିଅଙ୍କ ଅବତାରରେ ଆସିଥିଲେ, ଦେବତାମାନଙ୍କୁ ମାନେ ତାଙ୍କ ମାର୍ଗକୁ ଭଟକେଇଥିଲେ। ଏମିତି କିଛି କିଛି ହେଇଥିଲା, ମାଇଥୋଲୋଜି ଷ୍ଟୋରି ସେସବୁ ଅଛି। ତ ସେତେବେଳେ ଯେଉଁ ସଂଘର୍ଷ ହେଇଥିଲା ତାଙ୍କର ଅମୃତ ପାଇଁ, ସେଟା ଟୋଟାଲ 12 ଦିନ ପାଇଁ ହେଇଥିଲା। ଆଉ ଆମେମାନେ ସମସ୍ତେ ଜାଣିଛୁ କି ଦେବତାମାନଙ୍କର ଗୋଟେ ଦିନ ଆମର 12 ବର୍ଷ ସହିତ ସମାନ। ତ ଗୋଟେ, ସରି, ଗୋଟେ ଦିନଟା ଆମର ଗୋଟେ ବର୍ଷ ସହିତ ସମାନ। ତ ସେଇ ହିସାବରେ ଆମେ ଦେଖିବାକୁ ଗଲେ ଦେବତାମାନଙ୍କର 12 ଦିନଟା ଆମର ମଣିଷମାନଙ୍କର, ହ୍ୟୁମାନ ବିଙ୍ଗ ମାନଙ୍କ 12 ବର୍ଷ ସହିତ ସମାନ। ତ ସେଥିପାଇଁ କୁହାଯାଏ ଯେ 12 ସେ ନମ୍ବରଟାକୁ ଆଡ଼୍ କରାଯାଏ। ତ ଏବେ ଦେଖିବା ଆମେ ନେକ୍ସଟ ଆମର ସ୍ଲାଇଡ୍ରେ କ'ଣ ଅଛି କି କୁମ୍ଭ ମେଳା କେଉଁ କେଉଁ ଚାରିଟା ଜାଗାରେ ହୁଏ। ତ ଦେଖ, ଫାର୍ଷ୍ଟରେ ଆମର ଦେଇଛି ତାର ଟ୍ରିକ୍। ଟ୍ରିକ୍ କ'ଣ ଅଛି? ଏଇଟାକୁ ଆମେ ସର୍ଟକଟ୍ରେ ମନେ ରଖିପାରିବା U N H and P। U for କ'ଣ? You for ହେଲା ଉଜ୍ଜୈନ। You for ହେଲା ଉଜ୍ଜୈନ, ଯେଉଁଟାକି ଆମର କେଉଁଠି ଅଛି? ଆପଣମାନେ ଜାଣିଛନ୍ତି ଉଜ୍ଜୈନ ଅଛି କେଉଁଠି? ମଧ୍ୟପ୍ରଦେଶରେ ଅଛି। ଏଇଠି ଆପଣଙ୍କୁ ଫାର୍ଷ୍ଟ ତ ପଚାରିବ ଷ୍ଟେଟ୍ର ନାଁ, ପ୍ଲେସ୍ର ନାଁ ପଚାରିବ, ତାପରେ ସେକେଣ୍ଡରେ ପଚାରିବ ଷ୍ଟେଟ୍ର ନାଁ, ଆଉ ଥାର୍ଡ଼ରେ ପଚାରିବ ରିଭରର ନାଁ। ଏମିତି କିଛି ନାହିଁ କି କୁମ୍ଭମେଳା ସବୁବେଳେ ଗଙ୍ଗା ନଦୀ କୂଳରେ ହୁଏ, ସେସବୁ ଅଲଗା ଅଲଗା ନଦୀ କୂଳରେ ହୁଏ। ତ ସେସବୁ ବିଷୟରେ ଆମେ ପଢ଼ିବା। ଫାର୍ଷ୍ଟ you for ହେଲା ଉଜ୍ଜୈନ, ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। ରିଭରର ନାଁ ହେଉଛି କ'ଣ? ସିପ୍ରା ନଦୀ। ମଧ୍ୟପ୍ରଦେଶ ଦେଇକି ଯାଇଛି ସିପ୍ରା ନଦୀ। ତାପରେ ନେକ୍ସଟ ହେଲା ଏନ୍। ଏନ୍ ଫୋର୍ କ'ଣ ହେଲା? ନାସିକ। ନାସିକ କୋଉଠି ଅଛି? ନାସିକ ତ ସମସ୍ତେ ଜାଣିଥିବେ, ମହାରାଷ୍ଟ୍ରରେ ଅଛି। ଆଉ ନାସିକ କୋଉ ନଦୀ କୂଳରେ ଅଛି? ନାସିକ ଅଛି ଗୋଦାବରୀ ନଦୀ କୂଳରେ। ମହାରାଷ୍ଟ୍ରର ଫେମସ୍ ରିଭର ହେଉଛି ଗୋଦାବରୀ। ତାପରେ ନେକ୍ସଟ ଏଚ୍। ଏଚ୍ ଫୋର୍ କ'ଣ? ଏଚ୍ ଫୋର୍ ହେଉଛି ହରିଦ୍ୱାର। ହରିଦ୍ୱାର ଯେଉଁଥିରେ କି ଆମେ ଗଙ୍ଗା ନଦୀରେ ହାଡ଼ ପକାଇବା ପାଇଁ ଯାଇଥାଉ। ଆମର ଯଦି ଯିଏ ବି ଆମ ପରିବାରରେ ଡେଥ୍ କଲେ, ତାଙ୍କର ହାଡ଼ ବିସର୍ଜନ କରିବା ପାଇଁ ଆମେ ହରିଦ୍ୱାର ଯାଇଥାଉ। ତ ହରିଦ୍ୱାର ଅଛି କୋଉଠି? ଉତ୍ତରାଖଣ୍ଡରେ ଅଛି। ଆଉ କୋଉ ନଦୀ କୂଳରେ ଅଛି? ନଦୀର ନାଁ ହେଉଛି ଗଙ୍ଗା ନଦୀ। ଇଏ ଥିଲା ଥାର୍ଡ ନମ୍ବର ଟ୍ରିକ୍। ତାପରେ ଫୋର୍ଥ ନମ୍ବରରେ କ'ଣ ଆସିଲା? ପି। ପି ଫୋର୍ ହେଲା ପ୍ରୟାଗରାଜ। ପ୍ରୟାଗରାଜ କୋଉଠି ଅଛି? ପ୍ରୟାଗରାଜ ଅଛି ଉତ୍ତରପ୍ରଦେଶରେ। ଆଉ ରିଭରର ନାଁ ହେଉଛି ଗଙ୍ଗା, ଯେଉଁଟାକୁ ଅଲଗାରେ ଆମେ କ'ଣ କହିଥାଉ? ଆହ୍ଲାବାଦ ବୋଲି କହିଥାଉ। ଆହ୍ଲାବାଦର ନାଁ ଚେଞ୍ଜ ହେଇକି ଏବେ ନୂଆ ନାଁ କ'ଣ ହେଇଛି? ପ୍ରୟାଗରାଜ ହେଇଛି। ଆଶା କରୁଛି ଏଇ ଟ୍ରିକ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ବହୁତ ସଂଖ୍ୟାରେ ଏଇଟାକୁ ସେୟାର କରନ୍ତୁ, ବାକି ସମସ୍ତେ ବି ଜାଣିବା ଦରକାର। ଆଉ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.